ଦେଖା ବେଟା। କିଛି ନାଇଁ ହୁଏ, ଟିକେ ନୁ ଚାଣ୍ଟି ଚାବଲା ଦେଖେନ୍ ହେବା। ଦେଖବୁ, ଦେଖିଲୁ, କିଛି ନାଇଁ, କିଛି ନାଇଁ, କିଛି ନାଇଁ। हो गया, हो गया। ହଁ, ଏମିତି ଚାପିକି ଧରିଦେ, ଏମିତି ଧରିଦେ। ହଁ, ଧର, ଧର ଉଙ୍ଗୁଲିରେ। ହଁ, ତୁଇ ତ ଗୁଡ୍ ବୟଟା।
ଦାନ୍ତ ବାହାରିଲା।
ପଟି ବସ୍। ଭଲ୍ ନାଇଁ ଲାଗବାର୍ ଧନ? ହଁ। ମାମୁଁ ଗାଁ ଯିବୁ? ହଁ, ଯିବୁ। ଜର ଛାଡ଼ୁ, ମାମୁଁ ଗାଁ ଯିବୁ। ଆର୍ ବାହାରୁଛି ବାଲ ବ୍ଲଡ। ହଁ, ଯିବୁ ଯେ ମାମୁଁ ଗାଁ। ଏଟା ହିଟି ହେଇଛେ, ରହିଥା, ଲଗେଇଦମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। କିନ୍ତୁ ଆମେ କେହି ବି ଭଲ୍ ନାଇଁନ। ଆମର୍ ଘରଟା ଏକ ପୁରା ଚାରି ମାଇ ପିଲାକେ ଜ୍ୱର ହଉଛେ। ଆଉ ହଜବେଣ୍ଡ ଭଲ୍ ହେଲେନ, ଆଉ ମୁଇଁ ଟିକେ ରହୁଛେ, ତାମାନେ ଉଡ଼ୁଙ୍ଗ ଢୁଡ଼ୁଙ୍ଗ ହେଇ ପାରିଲିନ। ଆଉ ଆରିଆନ ଆଉ କ୍ରିସ୍ ବିଲକୁଲ ଭଲ୍ ନାଇଁନ। କ୍ରିସ୍ର ଜ୍ୱର ଛାଡ଼ଲାନ, ବଟ୍ ସେ ବିଲକୁଲ ଚାଲି ନାଇଁ ପାରବାର୍, ଆଉ କିଛି ବି ନାଇଁ ଖାଇବାର୍, କିଛି ବି ନାଇଁ ଖାଇବାର୍। ଆଉ ଆରିଆନକେ ତ ପୁରା ଗୁଟେ ୱିକ୍ ହେଲାନ, ତିନି ଥର ଚାରି ଥର ଦେଖେଇ ନେନୁ, ନାଇଁ ଛାଡ଼ବାର୍। ଫାଇନାଲି କାଲି ମା କହିଲେ କି ଭାଇର ହାତେ ତାକେ ଇନକେ ପଠେଇଦେ, ଆଉ ଇନକେ ଆଇଲେ ସାୟଦ ତାର ମାହୋଲଟା ଚେଞ୍ଜ ହେଲେ ତାର ଦେହ ଭଲ୍ ହେବା ବୋଇଲେ। ତ କାଲି ତାର ବ୍ଲଡ଼ ଟେଷ୍ଟ କରାହେଲା, ଆଉ ତାପରେ ରିପୋର୍ଟ ଆଇଲା ପରେ ତାର ମେଡ଼ିସିନ ସବୁ କିଣା ହେଲା, ଆଉ ସେ ତାକେ ଧରିକିନା ଭାଇ ହାତୀପାଲି ଯାଇଛେ। ଏବେ ରିସେଣ୍ଟଲି ସକାଳୁ ସକାଳୁ ତାର ମୁଇଁ କଥା ହେଲିନ ବି। ଆଉ ପୁରା ଏତେ ଆମେ ଘାଣ୍ଟି ହେଇଗଲୁନ। ସେ ପୂଜା ଦିନ ଯେମିତି କହିଥିଲି, 21 ତାରିଖ ପୂଜା ଦିନ, କ୍ରିସ୍ର ପୂଜା ଦିନ ହିଁ ତାମାନେ କ୍ରିସ୍କେ ଜ୍ୱର ହେବାର ଆରମ୍ଭ ହେଲା ରାତିରୁ। ଆଉ ସେଇ ପୂଜା ଦିନ ରାତିରୁ ହିଁ ଫେର୍ ଆରିଆନକେ ଜ୍ୱର ହେବାର ଆରମ୍ଭ ହେଲା। ଆଉ ତାର ଆର ଦିନଟା ଗଲା, 22 ତାରିଖ ଗଲା, 23 ତାରିଖରୁ ମୋତେ ଜ୍ୱର ହେବାର ଆରମ୍ଭ ହେଲା। ତ ଏନ୍ତା ହେଇ ହେଇ ନ ଚାଲିଛେ। ଆଉ ପୂଜା ବେଳକେ ତ ଜାଣିଛନ୍, ହଜବେଣ୍ଡ ବସି ବି ନାଇଁ ପାରୁଥିଲେ, ତାଙ୍କୁ ଜ୍ୱର ହେଟା ହଉଥିଲା 2 ଦିନ ଆଗରୁ। ତ ପୁରା ଏଇଟା ତ ସମସ୍ତଙ୍କୁ ଭାଇରାଲ ଫିଭର ମାନେ ହଉଛି ସବୁଆଡ଼େ, ଆଉ ଆମକୁ କାଣା ଅଧିକା ହଉଛି କାଁ? କିନ୍ତୁ ତାମାନେ ପୁରା ଘରଟା ଯାକ ପଡ଼ିଗଲେ ନା, ଆଉ କେହି ନାଇଁ ନ ଏଇନେ ସମ୍ଭାଳବାର୍ ଲାଗି, ତ ବହୁତ ମୁସ୍କିଲ। ମା ହେଲେ କେତେ ଦିନ ରହିବେ କହ ସେନେ? ହେନ୍ତି ନୂଆ ବୋହୂଟେ ଘରେ ଏକଲା ହେଲେ ରହିବାରଟା ମୁସ୍କିଲ ବି ଆଏ। ତ ଚାଲୁ, ଫେର୍ ନୀତିଦିନିଆ ଏନ୍ତି କାମ ଆରମ୍ଭ କର୍ମା। ଟିକେ ୱିକ୍ ମତେ ଲାଗୁଛେ, ହେଥିର୍ଲାଗି ଏଇଟା ମଝିରେ କେତେ ଦିନ ହେଲାନ ଭିଡ଼ିଓ ବି ବିଲକୁଲ ଅପଲୋଡ଼ ନାଇଁ କରୁଥାଇ। କିନ୍ତୁ ଫେର୍ ଟ୍ରାଏ କର୍ମି ଆଘର ଦେଖେନ୍ ଫେର୍ ଭିଡ଼ିଓ ମାନେ ଛାଡ଼ବାର୍ ଲାଗି। ତ ଯାହା ଯେତ୍କି ହଉଛେ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଫେର୍ ଆଗକେ କଣ୍ଟିନ୍ୟୁ କର୍ମା ଏନ୍ତା ନୂଆ ନୂଆ ଏପିସୋଡ଼, ନୂଆ ନୂଆ ଭିଡ଼ିଓ, କିଛି ନୂଆ ନୂଆ କଣ୍ଟେଣ୍ଟ। କିନ୍ତୁ ଭଲ ପାଇବାର ଆପଣମାନଙ୍କର ଥିବା ଦରକାର। ଭଲ ପାଇବାରେ କମି କରିଦଉଛନ୍ ତ ଇଣ୍ଟରେଷ୍ଟ ବି କମି ଯାଉଛି। ମୁଇଁ ନିଜେ ବି ଜାଣି ନାଇଁ ପାରବା ଯେ ମୋର୍ ଭିଡ଼ିଓରେ କେନେ କମି ରହିଯାଉଛି। ଆପଣମାନେ ଯଦି ଜଣାତେ କିଛି ଇଟା କମି ରହୁଛି କି ସେଟା କମି ରହୁଛେ, ତ କିଛି ଗୋଟେ ଟ୍ରାଏ କରତି। ମୁଇଁ ତ ସବୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି, କମେଡ଼ି ହଉ, ସର୍ଟ ମୁଭି ହଉ, କିମ୍ବା ତାମାନେ ସର୍ଟ ଭିଡ଼ିଓ ହଉ, କିମ୍ବା ଟ୍ରାଭେଲିଂର ହଉ, କିଛି ବି ହଉ, ତାମାନେ ଟ୍ରାଏ କଲି, ବଟ୍ କେନିଥିରେ ଯେତେବେଳେ, ବଟ୍ ଚେଷ୍ଟା ଜାରି ରଖବାର୍ କଥା, ଏତ୍କିରେ ହାରିଯିବାର୍ ନାଇଁନ। ଆଗକେ ବହୁତ କିଛି କରବାର୍ ଅଛେ, ତ ଚେଷ୍ଟା ଜାରି ରଖବାର୍ କଥା। ସଡନଲି ଉପରକେ ଚଢ଼ିଗଲେ କଚାଡ଼ି ଖାଇକିରି ପଡ଼ବାର୍ ଅଛି, ତଳେ ପଡ଼ି ଯିବାର ଚାନ୍ସ ବି ଥାଇପାରେ। କିନ୍ତୁ ସ୍ଲୋଲି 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 ଆମେ ଯେତେବେଳେ ଉପରକେ ଚଢ଼ମା, ଷ୍ଟ୍ରଙ୍ଗରେ ପାଦଟା ଥାପିକିନା ରଖିପାରମା ସେନେ। ହେଥିର୍ଲାଗି ବୋଧହୁଏ ଏଇଟା ଗୋଟେ ଏକ୍ଜାମ୍ ଦେବାକେ ମୋତେ ପଡ଼ୁଛେ। ଆଉ ପରୀକ୍ଷାରେ ପାସ୍ ହେବାକେ ହେଲେ ଷ୍ଟ୍ରଗଲ୍ କରବାର୍ ନିହାତି ଜରୁରୀ ଅଛେ, କଠିନ ପରିଶ୍ରମ କରବାର୍ ଜରୁରତ ଅଛେ। ତ ଚାଲୁ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ପ୍ଲିଜ୍ କେହି ମାଇଣ୍ଡ ନାଇଁ କରବେ, କିନ୍ତୁ ଦିଲ୍ ଭିତରେ ଗୋଟେ କିଛି ହେସି ନା, ତାମାନେ ବେଳେବେଳେ ସବୁ ଦୁଃଖ ଗୁଡ଼ାକ ତାମାନେ କିନି ଆପଣମାନଙ୍କ ସାମ୍ନାରେ ହିଁ ପରିପ୍ରକାଶ କରବାର୍ ଲାଗି ଭଲ୍ ଲାଗ୍ସି। ଆପଣମାନଙ୍କ ସାମ୍ନାରେ ଯେତେବେଳେ ମୁଇଁ ଦିଲ୍ ଖୋଲିକିନା, ମନ ଖୋଲିକିନା କହିଦେସି, ସେତ୍କି ବେଳେ ମୋର୍ ମନଟା ପୁରା ହାଲକା ହେଇଯାଏସି। ଆଉ ମୋର୍ ଫେସ୍ଟା ବି ତାମାନେ ଡାଉନ୍ ଡାଉନ୍ ଲାଗୁଛେ ନାଇଁ।
କାଁ କର୍ମା, ନିଜର କେୟାର ବି ନାଇଁ ନେଇ ପାରବା, ଛୁଆମାନଙ୍କର କେୟାର ନେବାର ଇଏରେ। ଆଉ କାଣା ହେଲେ ଅଛି ଯେ ବିହା ଚୁଡ଼ା ହେଲାନ, ଛୁଆ ପିଲାର ମା ହେଲାନ, ଆଉ କେୟାର ନେଲେ କିନ୍ତୁ ହେନ୍ତା ବଲବାର୍ ବି ନାଇଁ ହୁଏ। କେୟାର ନେବାର୍ କଥା ମାଇସେର୍, ନିଜେ ଭଲ୍ ରହିଲେ ସିନା ସମକୁ ଭଲରେ ରଖିପାରମା। ତ ଚାଲୁନ୍, ରନ୍ଧାବଢ଼ା ମୁଇଁ କାଣା କାଣା ଟିକେ ଆରମ୍ଭ କଲିନ ଯେ ଆପଣମାନଙ୍କ ସାଙ୍ଗେ ଦେଖେଇ ଦଉଛେ। ରନ୍ଧା ବଢ଼ା ବଇଲେ କିଛି ନାହିଁ, ଗୋଟେ ପଟେ ଭାତ ବସେଇଛେ, ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ। ଗୋଟେ ପଟେ ଭାତ ବସେଇଛେ, ଫୁଟୁଛେ, ଆଉ ଗୋଟେ ପଟେ ଭେଣ୍ଡି ଖଟା କରିଛେ, ବେସାର, କରଡ଼ି, ଟମାଟୋ ଦେଇକିନା ଆମ୍ବୁଳ ଦୁଇ ପିସ୍ ପକେଇଛେ, ଟିକେ ଖଟା ଲାଗ୍ବା ବୋଲି। ଦହି ଟିକେ ନ, ଏତ୍କି ପୁରା ଟିକେ ନଥିଲା, ଏତ୍କି ନ ବେଲେ ସେଟା ଦେଇଛେ। ଏଇଟା ହେଇଗଲାନ, ବନ୍ଦ କରିଦେମା। ପ୍ରାୟ କହେସନ୍ ନେ କାଁ ହାଡ଼ ଭଙ୍ଗା ଜ୍ୱର, ସେଇ ଟାଇପ୍ର ଜ୍ୱର ନଏ। ବିଲକୁଲ ବି ଭଲ୍ ନାଇଁ ଲାଗ୍ବା ପୁରା। ପାଣି ବି ପିଇବ ବୋଲେ ସେ ପାଣି ବି ଟେଷ୍ଟ ନାଇଁ ହେବାର୍, ଗୋଟେ କେନ୍ତା ଲାଗୁଛେ। ଆଉ ଆର୍ୟାନ୍କେ ପଟେଇ ଦେଇଛେ କାନ ମନଟା ଖୁଟ ଖୁଟ ଲାଗୁଛେ, ହେଲେ କାଁ କରବ, ସେନେ ମୋର୍ ମା ଭଲସେ କେୟାର ନେବେ। ମୁଇଁ ଇନେ ନିଜର କେୟାର ନେମି କି କ୍ରିସ୍ର କେୟାର ନେମି କି ହଜବେଣ୍ଡକୁ ଦେଖ୍ମି କି ତାହାକେ ଦେଖ୍ମି? ଆଉ ଜାଣିଛନ୍ ତ ଏହେଦେ ଆମର୍ ସାହା ଭରସା ମାନେ ଆମର୍ ସବୁ କିଛି ହଉଛେ ସେ ଆର୍ୟାନ ନ। ଆଉ ତାହାକେ ନେଇକିନା ମୁଇଁ ଯଦି ଅନକେୟାରଲେସ୍ ଟିକେ ବି ରହିଲି ବେଲେ ମୋର୍ ମା ମୋତେ ବହୁତ ଗାଳି ଦେସନ୍। ତ ହେଥିର୍ଲାଗି ବୋଲି ନ ମୁଇଁ ବାଧ୍ୟ ହେଇକିନା ତାହାକେ ତାମାନେ ପଠେଇଛେ, ମା ସେନେ ତାକେ ଭଲସେ କେୟାର ନେବେ। ଆଉ ତାକେ ସଟରଡେ ସଣ୍ଡେ ଆଡ଼େ ସେ ପଳେଇ ଆଇବା, ଫେର୍ ତାର୍ ସ୍କୁଲ ଆରମ୍ଭ କର୍ମା। ସ୍କୁଲଟା ତାର ବହୁତ ଦିନ ହେଲାନ ବନ୍ଦ ହେଇଗଲାନ, ହେଲେ କାଁ କରବେ କହୁନ୍, ପୁରା କଣ୍ଟାଟେ ହେଇଗଲାନ ବିଚରା, ତାର୍ ଦେହେ ଜୀବନ ନାଇଁନ। ମାନେ ଗୋଟେ ୱିକ୍ରେ ତିନି ତିନି ଥର ସେ ପଡ଼ଲାନ ବେଲେ ଭାବୁନ୍, ମାନେ ମେଡ଼ିସିନ ଦେଇଦେବ ବେଲେ ଦିନେ ଅଧେ ଭଲ୍ ହୁଏ, ଫେର୍ ତାର ଆର ଦିନ ଫେର୍ ଯେନ୍ତାକେ ସେନ୍ତା ହେଇଯାଏ। ଏତେ ହଇରାଣ ତାର୍ନେ ହେବାର୍ ହେଇଛେ ଯେ ଇଥର। ଦେଖୁନ୍, ଆମର୍ ଲଙ୍କା ଗଛରେ କିନେ ଲଙ୍କା ଫଲଲାନ, ପୁରା ଗୋଲ ଗୋଲ ଲଙ୍କା, ବୁର ଭଳିଆ ଦିଶୁଛେ ନା ଫ୍ରେଣ୍ଡ? ଆଉ ଏତେ ରାଗ ଇ ଲଙ୍କା। ତାମାନେ ତିନିଟା ଗଛ ରୁଆ ହେଇଥିଲା, ଆଉ ଭେଣ୍ଡି ଗଛ ମାନଙ୍କୁ ବି ଭେଣ୍ଡି କଷି ମାନେ ହେଲାନ। ଦେଖୁନ୍, ଇ ଗଛରେ ବି ଦେଖୁନ୍, ଇ ଗଛ ତ ତୁଲି ତୁଲି ଖାଇଦେଲୁନ ବହୁତଟେ, ଆହୁରି କଷି ବହୁତଟେ ହେଇଛେ। ଆଉ ଏଇଟା ସେଦିନ ସବୁ ବାପା, ମା, ସାର୍, ହଜବେଣ୍ଡ, ମୁଇଁ ସମସ୍ତେ ମିଶିକିନା ଏଇଟା କ୍ଲିନ୍ କରୁଛୁ। ସବୁଆଡ଼େ ପୁରା ଟୋଟାଲ ଏରିଆ କ୍ଲିନ୍ କରାହେଇଛେ ସବୁଆଡ଼େ। ଏନ୍ତା ସଫା ସୁତରା ଥିଲେ କି ନାଇଁ ବାରି ପଟ ମାନେ କି ଅଗଣା ହଉ, ପୁରା ବହୁତ ମସ୍ତ ଲାଗ୍ସି। ଆଉ ନା ଫ୍ରେଣ୍ଡ, ଆଜି ବିଲକୁଲ ବି ମତେ ଭଲ୍ ନାଇଁ ଲାଗ୍ବା, ବହୁତ ୱିକ୍ ଲାଗୁଛେ। ତ ଆଜି ଚାଲୁନ୍, ପିଜୁଳି ଗଛ ତଳେ ଆଜି ଭିଡ଼ିଓଟାକେ ଏଣ୍ଡ କର୍ମା। ଆଜି ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟି, କିନ୍ତୁ ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେବାର ଥିଲା, କେନ୍ଥିଲାଗି ଭିଡ଼ିଓ ନାଇଁ ଛାଡ଼ବା, ହେଥିର୍ଲାଗି ବୋଲି ନ ମୁଇଁ ଟିକେ ବନାଲି। ନହେଲେ ବିଲକୁଲ ବି ମୋତେ ତାକତ ନାଇଁ ଲାଗ୍ବାର ପୁରା। ମାନେ ଜ୍ୱର ଛାଡ଼ଲା ପରେ ଯେନ୍ ଇରିଟେଟ୍ ନାଇଁ ହେସି, ପୁରା ବିରକ୍ତିଆ ଲାଗୁଛେ, ଗୋଟେ କେନ୍ତା ଲାଗୁଛେ, କିଛି ଖାଇବାର୍ ନାଇଁ, କିଛି ନାଇଁ ନା। ସୋ ପ୍ଲିଜ୍ ଭଲ ପାଇବାର ଦେବେ, ଆପଣମାନଙ୍କର ଭଲ ପାଇବାର ଜରୁରତ ଅଛି। ଆଉ ଆପଣମାନେ ଜାଣିଛନ୍, ସୁପର ମମ୍ ସବୁବେଳେ ପ୍ୟାରର ଭୁକି ଆଏ। ତ do like, share, comment and subscribe to our YouTube channel, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପର ମମ୍ ଚୁମକି। ରଖୁଛେ, ବାଏ ବାଏ।